ଦର୍ଶକ ବନ୍ଧୁ, ମଣିଷ ଯାହା ବି କରିଥାଏ ବା ଭୋଗ କରିଥାଏ, ସେସବୁ ସେ ଜନ୍ମ ହୋଇଥିବା ବେଳେ ଜନ୍ମ କୁଣ୍ଡଳୀ ବନାଯାଇଥାଏ, ସେସବୁ ସେହିଥିରେ ଲେଖାଯାଇଥାଏ। ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ ଯେ ଆଜି ରାତିଠାରୁ ଗ୍ରହମାନଙ୍କର ପରିବର୍ତ୍ତନ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 5 ଗୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି, ଯାହାକି ଭଗବାନ ବଜରଙ୍ଗବଲୀଙ୍କର କୃପାରୁ ହେବାକୁ ଯାଉଛି। ଏହି ରାଶିମାନଙ୍କର ଜୀବନରେ ଧନ ବର୍ଷା ହେବାକୁ ଯାଉଅଛି। ଏହି ରାଶିମାନଙ୍କରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ କିଛି ପୂର୍ବରୁ କାର୍ଯ୍ୟ କରିଥାନ୍ତି, ତାହାର ଶୁଭଫଳ ଏମାନଙ୍କୁ ଏବେ ମିଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ରାଶିମାନଙ୍କର ତାଙ୍କର ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ଏମାନଙ୍କର ଜୀବନରେ ଯଦି ସେମାନେ ଜୀବନସାଥୀ ଖୋଜୁଥାନ୍ତି, ତାହେଲେ ବଜରଙ୍ଗବଲୀଙ୍କର କୃପାରୁ ମଧ୍ୟ ବହୁତ ଭଲ ଜୀବନସାଥୀଟିଏ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ପ୍ରେମମୟ ଜୀବନ ସୁଖମୟ ହେବାକୁ ଯାଉଛି। ଏହି ରାଶିଗୁଡ଼ିକ ଯଦି ଚାକିରି ମଧ୍ୟ ଖୋଜୁଥାନ୍ତି, ତେବେ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଭଲ ପଦବୀରେ ସେମାନଙ୍କୁ ଭଲ ଚାକିରିଟିଏ ମଧ୍ୟ ମିଳିବା ପାଇଁ ଯାଉଛି। ଯେଉଁମାନେ ଚାକିରିରେ ରହିଛନ୍ତି, ସେମାନଙ୍କର ପଦୋନ୍ନତି ମଧ୍ୟ ହେବା ପାଇଁ ଯାଉଛି। ଏହି ବ୍ୟକ୍ତିମାନେ ମଧ୍ୟ ଅନ୍ୟଠାରୁ ସହଯୋଗ ପ୍ରାପ୍ତ କରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା କ'ଣ ସେହି 5 ଗୋଟି ରାଶି ଯାହାର ଏବେ ସୌଭାଗ୍ୟ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ରାଶିଗୁଡ଼ିକ ଜାଣିବା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଭିଡ଼ିଓକୁ ମନ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ରାଶିଗୁଡ଼ିକ। ତେବେ ପ୍ରଥମ ରାଶିଟି ହେଉଛି ସିଂହ ରାଶି। ଏହି ରାଶିରେ ଧନବର୍ଷା ହେବାକୁ ଯାଉଛି। ଧନର କେବେ ବି ଅଭାବ ଏହି ରାଶିରେ ଦେଖାଯିବ ନାହିଁ ଆସନ୍ତା କାଲିଠାରୁ। ଏମାନଙ୍କର ପରିବାରରେ ସୁଖ ଶାନ୍ତି ଲାଗି ରହିବ। ପ୍ରେମ ଜୀବନରେ ସୁଖ ମିଳିବା ପାଇଁ ଯାଉଛି। ପାଠ ପଢ଼ାରେ ମଧ୍ୟ ଉଚ୍ଚ ଫଳ ମିଳିବ। ଏହି ରାଶିର ବ୍ୟକ୍ତିମାନଙ୍କର ବେପାର ବାଣିଜ୍ୟ କରୁଥିଲେ ଏମାନଙ୍କୁ ସେଥିରୁ ପ୍ରଚୁର ଲାଭ ମଧ୍ୟ ମିଳିବାକୁ ଯାଉଛି। ତେବେ ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ଜୀବନରେ ସବୁବେଳେ ସୌଭାଗ୍ୟ ଲାଗି ରହିବ। ଏହି ରାଶିର ବ୍ୟକ୍ତିମାନେ ଜୀବନରେ ସଫଳତା ପାଇବେ। ଏହି ରାଶିରେ ପ୍ରେମ ଜୀବନ ଅତ୍ୟନ୍ତ ନିବିଡ଼ ହେବ। ଏହି ରାଶିର ବ୍ୟକ୍ତିମାନେ ସବୁବେଳେ ଆନନ୍ଦ ଏବଂ ଆରୋଗ୍ୟ ଜୀବନ ବିତାଇବାକୁ ଯାଉଛନ୍ତି। ତେବେ ନମ୍ବର 3, ବୃଷ ରାଶି। ଏହି ରାଶିକୁ ବଜରଙ୍ଗବଲୀଙ୍କର ଦୟାରୁ ଜୀବନରେ ବହୁତ ବଡ଼ ସଫଳତା ମିଳିବ। ଧନ ପ୍ରାପ୍ତି ହେବ। ଚାକିରିରେ ଥିଲେ ଅନ୍ୟଠାରୁ ଅତ୍ୟନ୍ତ ସହଯୋଗ ମଧ୍ୟ ଲାଭ କରିବେ। କିନ୍ତୁ ସତର୍କ ରୁହନ୍ତୁ, ବେକାର ଖର୍ଚ୍ଚ ଲାଗି ରହିବ, ଯାହାଫଳରେ ଯେତେ ଧନ ଆସିଲେ ମଧ୍ୟ ଧନ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ତେବେ ନମ୍ବର 4, କୁମ୍ଭ ରାଶି। ଏହି ରାଶିର କୁଣ୍ଡଳୀରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ହେବ। ଯଦି ଆପଣ କୌଣସି ମାଲି ମକଦ୍ଦମା କରୁଥାନ୍ତି କିମ୍ବା କୌଣସି କେସ୍ରେ ଫସି ରହିଥାନ୍ତି, ତେବେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କର ହିଁ ଜିତ୍ ହେବାକୁ ଯାଉଛି। ଧନ ବୃଦ୍ଧି ହେବ, ଘରେ ସୁଖ ଶାନ୍ତି ଲାଗି ରହିବ। ଏହା ସହିତ ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମଧ୍ୟ ମିଳିବା ପାଇଁ ଯାଉଛି। ନମ୍ବର 5, ବିଛା ରାଶି। ଏହି ରାଶିର କୁଣ୍ଡଳୀର ବ୍ୟକ୍ତିମାନେ ଜୀବନରେ ସଫଳତା ପାଇବେ। ପ୍ରେମ ଜୀବନ ପ୍ରତି ସତର୍କ ରୁହନ୍ତୁ, କାରଣ ପ୍ରତାରଣା ହୋଇପାରେ। ଏହି ରାଶିର ଲୋକମାନେ ସବୁ କାର୍ଯ୍ୟ କଲାବେଳେ ଭଗବାନଙ୍କ ଉପରେ ଭରସା ରଖି କରନ୍ତୁ, ଯାହାଫଳରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି 5 ଗୋଟି ରାଶି ଯାହାର ଭାଗ୍ୟ ଅତ୍ୟନ୍ତ ସୌଭାଗ୍ୟରେ ପରିଣତ ହେବାକୁ ଯାଉଛି। ଏହା ମଧ୍ୟରୁ ଆପଣଙ୍କର କେଉଁ ରାଶି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ, ଯାହାଫଳରେ ଏହିଭଳି ରାଶିଫଳ ବିଷୟରେ ଆମେ ଆଗକୁ ମଧ୍ୟ ପ୍ରତ୍ୟେକ ଦିନ ନେଇ ଆସିବୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କର ସହିତ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।